ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ହେଉଛି ଝିଅ ବାହାଘର ଭିଡ଼ିଓର ପାର୍ଟ 2, ଯେଉଁଟାକି ଆପଣ ପାର୍ଟ 1ରେ ଦେଖିଥିଲେ କି ହାଣ୍ଡି ମଙ୍ଗୁଳା କେମିତି ହେଇଥିଲା, କନ୍ୟା ପୂଜା କେମିତି ହେଇଥିଲା, ସଙ୍ଗୀତ କେମିତି ହେଇଥିଲା। ତ ପାର୍ଟ 2ରେ ଦେଖିବେ କି ଏଇଟା ହଳଦୀରେ ଘର କେମିତି ସଜାଇଛି। ହଳଦୀ ଇନ୍ ସେନ୍ସ କି ଏଇଟା ବାହାଘରର ସକାଳର ଭିଡ଼ିଓଟା, ଯେଉଁଟାକି ବର ଧରାଯାଏ, ଝିଅକୁ ହଳଦୀ ଲଗାଯାଏ, ବାଡ଼ୁଅ ପାଣି ଗାଧାଯାଏ, ସେଇ ଭିଡ଼ିଓଟା ହିଁ। ତ ଆପଣମାନଙ୍କୁ ତ ପୁରା ସେୟାର କରିଛି କି ଦେଖିନିଅନ୍ତୁ। ବାସ୍, ଯାହା ମୋ ପାଖରେ ଛୋଟ ଛୋଟ କ୍ଲିପ୍ ଥିଲା, ସେଇଟାକୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି କେମିତି ଆସିଛି, କ'ଣ ଆସିଛି, ତ ଠିକ୍ ସେ ବି ଆସିନଥିବ, ଯେହେତୁ ଯିଏ କ୍ୟାମେରା ଧରିଥିଲା ସେ ତ ଯାହା ବି ଟିକେ ଟିକେ କ୍ଲିପ୍ ନେଇଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଝିଅର ଭାଇ ଯିଏ, ସିଏ ଯାଏ ବରକୁ ନିମନ୍ତ୍ରଣ ଦେବା ପାଇଁ ବାହାଘର ପାଇଁ। ବର ତ ଆସେ, କିନ୍ତୁ ଯେହେତୁ ଏଇଟା ଗୋଟେ ଆମ ଓଡ଼ିଆ ଘର ରିଚୁଆଲ୍ କି ଝିଅର ଭାଇ ଯିଏ ଯାଏ ବର ଘରକୁ, କୁହାଯାଏ ବର ଧରା ବୋଲି। ସେଇଠିକିନା ପୂଜା ଗୋଟେ ହୁଏ ବର ସହିତ ଝିଅର ଭାଇର। ସେଇ ଯେଉଁ ପୂଜାରେ କୁହାଯାଏ ଯେ କି ଝିଅର ଭାଇ ଯିଏ, ସେ ବରକୁ ନିମନ୍ତ୍ରଣ ଦେଇକି ଆସିଥାଏ। ତ ଏଇଠି ହିଁ ଚାଲିଛି ସେଇ ବରଧରା କାର୍ଯ୍ୟକ୍ରମ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ ଭାବରେ କହିବେ। ଯେହେତୁ ଝିଅ ବାହାଘର ମାନେ ଯେପର୍ଯ୍ୟନ୍ତ ଝିଅ ବାହା ହେଇନି ସେ ପର୍ଯ୍ୟନ୍ତ ଝିଅର ଘର ଗହଳି, ଆଉ ଝିଅ ବାହା ହେଇଗଲା ପରେ ଘର ପୁରା ଖାଲି ହେଇଯାଏ। ଏଇଟା ସତ କଥା। ସବୁ ଯେଉଁମାନଙ୍କର ଝିଅ ବାହାଘର ଅଛି, ସେମାନେ ରିଲେଟ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବେ। ଆଉ କେମିତି ଲାଗିଲା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ପାର୍ଟ 3ରେ ଦେଖାହେବା ବହୁତ ଜଲ୍ଦି।